ଅନୁଗୁଳରୁ ନକଲି ତେଲ କାରଖାନା ଠାବ। କୋଲକାତାରୁ ଆସୁଥିଲା ଏ ଅପମିଶ୍ରିତ ତେଲ। ଅନୁଗୁଳ ସଦର ମହକୁମାରେ ଥିବା ଏକ ତେଲ କାରଖାନା ଉପରେ ପୋଲିସର ଚଢ଼ାଉ ହୋଇଛି। ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଆଉ ଜନସ୍ୱାସ୍ଥ୍ୟ ବିଭାଗର ମିଳିତ ଚଢ଼ାଉ ବେଳେ ନକଲି ପାମୋଲିନ୍ ତେଲ ଜବତ କରାଯାଇଛି। ଏ ତେଲ ବିଭିନ୍ନ କମ୍ପାନୀର ବ୍ରାଣ୍ଡରେ ପ୍ୟାକିଂ କରାଯାଇ ବଜାରକୁ ଛଡ଼ାଯାଉଥିଲା। ଚଢ଼ାଉ ବେଳେ ବିପୁଳ ପରିମାଣର ତେଲ, ଟିଣ, ପ୍ୟାକିଂ ଏବଂ ଠିପି ଜବତ କରିଛି ପୋଲିସ। ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପ୍ରାଥମିକ ତଦନ୍ତ ବେଳେ ଏ ତେଲ କୋଲକାତାର ହଳଦିଆରୁ ଟ୍ୟାଙ୍କର ଯୋଗେ ଆସିବା ପରେ ଏଠାରେ ଟିଣ ଡବାରେ ପ୍ୟାକିଂ ହେଉଥିଲା। ପରେ ବିଭିନ୍ନ କମ୍ପାନୀର ଠିପି ଆଉ ଲୋଗୋ ଲଗାଇ ବଜାରରେ ବିକ୍ରି ହେଉଥିଲା। ଏ କମ୍ପାନୀର କୌଣସି ପ୍ରକାର ସ୍ୱୀକୃତି ନଥିବା ବେଳେ ଫୁଡ୍ ଲାଇସେନ୍ସ ମଧ୍ୟ ନାହିଁ। ପ୍ରାୟ ଏକ ବର୍ଷ ପୂର୍ବରୁ ଏ ତେଲ କାରଖାନା ବେଆଇନ ଭାବେ ଚାଲୁଥିବା ଜାଣି ପ୍ରଶାସନ ସିଲ୍ କରିଥିଲା। ପରେ ପୁଣି ଏ କମ୍ପାନୀ ବିନା କୌଣସି ଲାଇସେନ୍ସରେ ଅବାଧ ଭାବରେ ତେଲ ଟିଣ ପ୍ରସ୍ତୁତ କରି ବିକ୍ରି କରୁଛି। ଅନୁଗୁଳରୁ ଅପମିଶ୍ରିତ ତେଲ କାରଖାନା ଠାବ କରାଯାଇଛି। କୋଲକାତାର ବା ପଶ୍ଚିମବଙ୍ଗର ହଳଦିଆରୁ ନକଲି ପାମୋଲିନ୍ ତେଲକୁ ଅଣାଯାଇ ବିଭିନ୍ନ ଦାମୀ ନାମୀ ବ୍ରାଣ୍ଡରେ ଏହାକୁ ବିକ୍ରି କରାଯାଉଥିଲା। ଦେଶର ବିଭିନ୍ନ ସ୍ଥାନରେ ଅପମିଶ୍ରଣ ବଢ଼ିଛି ଏବଂ ଓଡ଼ିଶାରେ, ଆମ ରାଜ୍ୟରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ବିଭିନ୍ନ ଜାଗାରେ ଚା ପତିଠାରୁ ଆରମ୍ଭ କରି ଘିଅ ପର୍ଯ୍ୟନ୍ତ କେମିତି ନକଲି ସାମଗ୍ରୀ ମିଳୁଛି ସେ କଥା ଆମେ ଜାଣିସାରିଲେଣି। ଆଉ ଠିକ୍ ତାରି ଭିତରେ ଅନୁଗୁଳରେ ଅପମିଶ୍ରିତ ତେଲ କାରଖାନା ଠାବ କରାଯାଇଛି। ଏକରେ ତେଲ ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ, ଆଉ ଯଦି ଅପମିଶ୍ରିତ ବା ନକଲି ତେଲ ପୁଣି ଶରୀରକୁ ଯାଉଛି ଖାଦ୍ୟ ସହିତ, ତାହେଲେ ଆପଣ କେତେ ଅଧିକ ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିବେ ସେ କଥା ବିଚାର କରନ୍ତୁ। ସମ୍ପର୍କରେ ଅଧିକ ସୂଚନା ପାଇଁ ଅନୁଗୁଳରୁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଓଡ଼ିଶାରେ ନକଲି ବ୍ରାଣ୍ଡ ର ଚେର ବହୁତ ବଢ଼ିଗଲାଣି। ବିଭିନ୍ନ ସ୍ଥାନରୁ ଆମେ ଦେଖୁଛେ ଚା ପତିଠାରୁ ଆରମ୍ଭ କରି ଘିଅ ପର୍ଯ୍ୟନ୍ତ ସବୁକିଛି ନକଲି, ଆଉ ଏବେ ତେଲ ମଧ୍ୟ ନକଲି ବୋଲି ଜଣାପଡ଼ିଛି। କେମିତି ପୋଲିସ ପହଞ୍ଚି ପାରିଛି ଏ ନକଲି କାରଖାନା ପାଖରେ ଏବଂ ପୂର୍ବରୁ ଯଦି ଅଭିଯୋଗ ଥିଲା ବେଧଡ଼କ ଭାବରେ କେମିତି ନକଲି ଜିନିଷକୁ ଅସଲି ବ୍ରାଣ୍ଡ କରି ଏଠି ବିକ୍ରି କରାଯାଉଥିଲା?
ଦେଖନ୍ତୁ ସଂଗ୍ରାମ, ଯଦି ଦେଖିବା ସାରା ଓଡ଼ିଶାରେ ବର୍ତ୍ତମାନ ଯୋଉ ଖାଦ୍ୟ ପଦାର୍ଥକୁ ନେଇକି ନକଲି ସାମଗ୍ରୀ ଏବଂ ନକଲି ଖାଦ୍ୟ ପଦାର୍ଥ ତିଆରି ହେଉଛି, ତେବେ ସେଇଭଳି ଭାବରେ ଅନୁଗୁଳ ଜିଲ୍ଲାରେ ମଧ୍ୟ ଏକ ନକଲି ତେଲ କାରଖାନା ମଧ୍ୟ ଠାବ କରିଛି ପୋଲିସ ଏବଂ ଜନସ୍ୱାସ୍ଥ୍ୟ ବିଭାଗ। ନିଶ୍ଚିତ ଭାବରେ କହିପାରିବା, ଏଇ ଯୋଉ ନକଲି ତେଲ କାରଖାନା ଅନୁଗୁଳ ସଦର ମହକୁମାର ଅତି ନିକଟରେ ଏଇ ଫ୍ୟାକ୍ଟ୍ରି ରହିଥିଲା ଏବଂ ଗତକାଲି ସନ୍ଧ୍ୟା ସମୟରେ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସର ଏକ ସ୍ପେଶିଆଲ ସ୍କ୍ୱାଡ ମିଳିତ ଭାବରେ ଚଢାଉ କରିଥିଲେ ଏବଂ ଯୋଉ କାରଖାନାରୁ ଅପମିଶ୍ରିତ ତେଲ ସେଥିରୁ ଠାବ କରାଯାଇଥିଲା। ଏବଂ ନିଶ୍ଚିତ ଭାବରେ କୁହାଯିବ ଏ ଯୋଉ ଡୁପ୍ଲିକେଟ ତେଲ କାରଖାନା ନିଶ୍ଚିତ ଭାବରେ କୋଲକାତା ପର୍ଯ୍ୟନ୍ତ ଏହାର ତେଲ ଲମ୍ବିଛି ଏବଂ କଲିକତାରୁ ପାମୋଲିନ ତେଲ ଆସୁଥିଲା ଏବଂ ଏଇ ଅନୁଗୁଳର ଅତି ନିକଟରେ ଥିବା ଏକ କାରଖାନାରେ ତାକୁ ଅପମିଶ୍ରିତ କରାଯାଉଥିଲା ଏବଂ ବିଭିନ୍ନ ବ୍ରାଣ୍ଡରେ ତାକୁ ମଧ୍ୟ ବିକ୍ରି କରାଯାଉଥିଲା। ତେବେ ନିଶ୍ଚିତ ଭାବରେ ଏ ଘଟଣା ମଧ୍ୟ ଗୋଟିଏ ବର୍ଷ ପୂର୍ବରୁ ଏ ଘଟଣା ଜିଲ୍ଲା ପ୍ରଶାସନ ଜାଣିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ବନ୍ଦ ମଧ୍ୟ କରିଥିଲା। କିନ୍ତୁ ଠିକ ଏକ ବର୍ଷ ପରେ ମଧ୍ୟ ଏହି କାରଖାନା କେଉଁଭଳି ଭାବରେ ଚାଲିଥିଲା ଏବଂ ତେଲକୁ ନେଇକି ଏଇ ତେଲ ବର୍ତ୍ତମାନ ପାଖାପାଖି ଦୀର୍ଘ ବର୍ଷ ହେଇଯିବ ଏଇ ତେଲକୁ ଚାରିଆଡେ ସପ୍ଲାଇ କରାଯାଉଥିଲା ଏବଂ ନକଲି ତେଲ ଯୋଉ ଲୋକମାନେ ଖାଇବା ଦ୍ୱାରା ଶରୀର ପକ୍ଷେ କ୍ଷତିକାରକ ହୋଇଥାଏ। ତେବେ ବର୍ତ୍ତମାନ ସେ ତେଲ ଯୋଉ ତେଲ ଫ୍ୟାକ୍ଟ୍ରିରୁ 4 ଜଣଙ୍କୁ ପ୍ରଥମେ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଜନସ୍ୱାସ୍ଥ୍ୟ ବିଭାଗର ରହିଛି ସେ ତେଲକୁ ଭୁବନେଶ୍ୱରକୁ ମଧ୍ୟ ପଠାଯାଇଛି ତାର ଯାଞ୍ଚ ପାଇଁ ଏବଂ ଅଧିକ ପଚରାଉଚରା କରାଯାଉଛି ଯେ ଏଇ ତେଲକୁ ଅନ୍ୟ କେଉଁ ଅଞ୍ଚଳକୁ ମଧ୍ୟ ସପ୍ଲାଇ କରାଯାଉଥିଲା। ତେବେ ମୋଟାମୋଟି କହିବାକୁ ଗଲେ ଯୋଉ କୋଲକାତା ମଧ୍ୟ କୋଲକାତାରୁ ଏଇ ନକଲି ତେଲ କାରଖାନାର ଚେର ଲମ୍ବିଥିବା ଯାହା ବର୍ତ୍ତମାନ ଜଣାପଡୁଛି। ସଂଗ୍ରାମ।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।